ବିବାହ କରିବାକୁ ମନା କରିଦେଲା ପ୍ରେମିକା। ପ୍ରେମିକା ଉପସ୍ଥିତିରେ ଥାନା ପରିସରରେ ବିଷ ପିଇଦେଲେ ଜଣେ ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଆଣି ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନାରେ। ଖବର ଅନୁସାରେ ନନ୍ଦିପଦା ଥାନା ଅଧୀନ ଶାଳନିଆଁ ଗାଁର ବିପିନ୍ ବିହାରୀ କୁଆଁର ନିକଟସ୍ଥ ଡିମିରିଆର ଜଣେ ଯୁବତୀଙ୍କୁ ଗତ 3 ବର୍ଷ ଧରି ଭଲ ପାଉଥିଲେ। ହେଲେ ବିବାହ ପାଇଁ ପ୍ରସ୍ତାବ ଦେବାରୁ ଯୁବତୀ ଆଉ ରାଜି ନହେବାରୁ ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ସୃଷ୍ଟି ହୋଇଥିଲା। ଏପରିକି ବିପିନଙ୍କ ବିରୋଧରେ ଯୁବତୀ ଜଣଙ୍କ ପୂର୍ବରୁ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ଆଧାରରେ ନନ୍ଦିପଦା ପୋଲିସ ଉଭୟ ପରିବାରକୁ ଥାନାକୁ ଡକାଇ ଘଟଣା ସମ୍ପର୍କରେ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପ୍ରୟାସ କରିଥିଲେ। ହେଲେ ଯୁବତୀଙ୍କଠାରୁ ଏଭଳି ପ୍ରତାରଣାକୁ ସହି ନପାରି ଥାନା ପରିସରରେ ବିପିନ୍ ବିଷ ପିଇ ଦେଇଥିଲେ। ଏବେ ଗୁରୁତର ବିପିନଙ୍କ ଚିକିତ୍ସା ଆନନ୍ଦପୁର ଡାକ୍ତରଖାନାଠାରେ ଚାଲିଥିବା ବେଳେ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
କ'ଣ ହେଇଛି?
ମୋ ନାଁ କୈଳାସ ଚନ୍ଦ୍ର କୁଅଁର, ମୋ ଘର ସାଲିଆ। ମୁଁ ସକାଳେ ଆଜି ନ୍ୟୁଜ୍ ପେପର୍ ବିକିବା ପାଇଁ ଯାଇଥିଲି। ଭାଇ ମୋତେ ଫୋନ୍ କଲେ, କହିଲେ ଭାଇ ଏମିତି ସୁଷମା ମ୍ୟାଡ଼ାମ୍ ମୋତେ ଫୋନ୍ କରିଛନ୍ତି। ମୁଁ କ'ଣ ପାଇଁ? କହିଲେ ସେ ଯେଉଁ ଡିମିରା ଝିଅ କେସ୍ରେ 25 ତାରିଖରେ ସେ ଯାଇଥିଲେ, ଆଉ ମୋର ହାତ ଅପରେସନ୍ ଥିଲା ବୋଲି ମୁଁ ତାଙ୍କୁ ଟାଇମ୍ ନେଇଥିଲି 30 ତାରିଖ। ଆଜି ସେମାନେ ଡାକିଛନ୍ତି ଆଉ ତୁମେ ମୋ ସାଙ୍ଗ ଟିକେ ଯିବ। ମୁଁ ଆମ ଯେଉଁ ଥାନାରେ ଯିଏ ଅଛନ୍ତି, ମାନେ ଥାନା ଷ୍ଟାଫ୍, ସେ ଭାଇକି ଫୋନ୍ କଲେ।
ସୁଷମା ମ୍ୟାଡ଼ାମ୍ କିଏ? ହଁ।
ମୁଁ କହିଲି ଠିକ୍ ଅଛି, ତୁ ବ୍ୟସ୍ତ ହନା। ମୁଁ ନ୍ୟୁଜ୍ ପେପର୍ ଅଧାରୁ ବନ୍ଦ କରିକି ଆସିକି ପହଞ୍ଚିଲି ତା ପାଖରେ। ତାଙ୍କ ଗାଁରେ କିଛି ଲୋକ ଆସିଥିଲେ, ସେ ଝିଅ ଆସିଥିଲା। ଆଉ ସେ ଝିଅ ମନା କଲା ନା ମୁଁ ସେ ପିଲା ସହିତ, ମୁଁ ସେ ପିଲାକୁ ବାହା ହେବିନି। ସେ ତା ସହିତ ବୁଲିବା, ଖାଇବା, ତା କତିରୁ ପଇସା ପତ୍ର ନେବା, ବହୁତ କିଛି ତା ସହିତ କାଣ୍ଡ କରିଛି। ଇଏ ସେ ତାକୁ ସହି ନ ପାରିକି ସେ ଯେତେବେଳେ ମିଛ ବାରମ୍ବାର କହିଛି ଥାନା ଆଗରେ, ସୁଷମା ମ୍ୟାଡ଼ାମ୍ କହିଲେ ଯଦି ଦୋଷ ତୁମର ଯଦି ଦୋଷ ନଥିବ, ସେ ପିଲା ସାଙ୍ଗରେ ତୁମେ କାହିଁ ବୁଲୁଥିଲ, ଭଲ ବୁଲୁଥିଲ, ଖାଇବା, ହୋଟେଲ ଯିବା, ମନ୍ଦିର ଯିବା, ଏସବୁ କ'ଣ ମିଛ? ହେଲା ପରେ ସେଇଟା ଆମେ ସମାଧାନ କରୁଥିଲୁ ଯେ ମୋ ଭାଇକି ତାଠୁ କେମିତି ଦୂରେଇବି ବୋଲିକି ଚେଷ୍ଟା କରୁଥିଲି। ଆଉ ଦୂରେଇବା ଭିତରେ ସେଇଟା ଆମର ଆଲୋଚନା ଚାଲିଥିଲା ଯେ ଲେଖାଲେଖି ମାଧ୍ୟମରେ ଭଦ୍ରଲୋକ ବି ଥିଲେ, ତାଙ୍କ ସହିତ ଲେଖାଲେଖି ହେଉଥିଲା। ସେ ଲେଖା ଭିତରେ ସେ ଆମ କତିରୁ ଟିକେ ଭାଇ ବାହାରକୁ ଆସିକି କ'ଣ ତାର କେଉଁଠୁ ଆଣିଲା ବିଶ୍ୱାସ କଥା ପ୍ରଭୁଙ୍କୁ ଜଣା। ଯେତେବେଳେ ବାନ୍ତି କଲା, ମୁଁ କହିଲି କାହିଁ ବାନ୍ତି କରୁଛୁ, କ'ଣ ଖିଆ ଆସିଥିଲୁ କି? କହିଲା ନା ଭାଇ, ମୁଁ ପଏଜନ୍ ଖାଇଦେଇଛି।
କ'ଣ ଭାଇ ନା?
ଭାଇ ନା ବିପିନ୍ ବିହାରୀ କୁଅଁର ଆଜ୍ଞା।
କେଉଁଠି ଘର?
ଘର ଆଜ୍ଞା ସାଲିଆ।
ହଁ।
ସେ ଟାଟା ଆସ୍ପାୟାରରେ ପ୍ରାଇଭେଟ୍ ଜବ୍।
ଝିଅର କୋଉଠି?
ଝିଅ କଣ୍ଡିସନ୍ ଆଜ୍ଞା ଟିକେ ଭଲ ଅଛି, ବାନ୍ତି କରେଇ ଦେଇଛନ୍ତି ଇଞ୍ଜେକ୍ସନ୍।
ଏଇନା କଣ୍ଡିସନ୍ କେମିତି ଅଛି? ଥାନା ଭିତରେ ତାକୁ ବିଷ ପିଇ ଦେଇଛି?
ଥାନା ଭିତରେ ଆଜ୍ଞା। ହଁ, ସେ ଝିଅ ବି 20ଟା ଖଣ୍ଡେ ଗୁଣ୍ଡା ବି ଧରିକି ଆସିଥିଲା ତାଙ୍କ ଗାଁରୁ। ରେଗିଂ କଲେ, ଆମେ ବି ତାଙ୍କ ସହିତ ରେଗିଂ କଲୁ। ଥାନାବାଲା ତାଙ୍କୁ ବିରକ୍ତ ହେଲେ, ଏଇଟା ଥାନା ନା କ'ଣ, ତୁମେ କ'ଣ ଗୁଣ୍ଡା ଧରିକି ଆସିଛ?
ହଁ।
ତାର ଦାଦା ଭାଇ, ତାର ଭିଣେଇ ଫିଣେଇ ସବୁ ଗୁଣ୍ଡା ଧରିକି ସେ ଆସିଥିଲେ ଆଜ୍ଞା।
ଏ ଝିଅର କୋଉଠି, କେତେ ବର୍ଷ ଭଲ ପାଇବା ଥିଲା?
ଭଲ ପାଇବା ଆଜ୍ଞା 3ରୁ 4 ବର୍ଷ ହେବ। ସେ ଝିଅ ରହୁଛି ଆଜ୍ଞା ଡିମିରିଆ।
ହଁ।
ଆଉ ଡିମିରିଆ ତାଙ୍କ ନାଁ କି ରାଉଳ ମୁଁ କହିପାରିବିନି, ଡିମିରିଆ।
କ'ଣ ଏବେ କ'ଣ କହୁଛନ୍ତି ଡାକ୍ତର?
ଡାକ୍ତର ଏବେ କହୁଛନ୍ତି ଆଗେ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟଟା କରିବା, ଆଉ ତାଙ୍କର ମେନ୍ ଡକ୍ଟର ଯିଏ ଆସିନାହାନ୍ତି, ଆସିଲେ 5ଟା ବେଳକୁ ଯାହା ରିପୋର୍ଟ ଦେବେ ଆଉ।